ପ୍ରଥମେ ଆଜ୍ଞାଙ୍କ ବିଶେଷ ଘୋଷଣା, ମାନ୍ୟବର ବିଧାୟକ ରମେଶ ବାବୁ କହିଥିଲେ ପଞ୍ଚୁ ପାଣ୍ଡବ ଆସିବ। ଆମେ ଆଜ୍ଞା ଚାରି ପାଣ୍ଡବ ଆସିଛୁ, ଜଣେ ପାଣ୍ଡବ ଆସିପାରିନି। କାହାଙ୍କର? ଦ୍ରୌପଦୀଙ୍କ ଦେହ ଖରାପ? ନା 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 ନା, ମା କୁନ୍ତୀଙ୍କ ସେବା କରିବା ପାଇଁ ତାକୁ ଆମେ ଘରେ ଛାଡ଼ି ଦେଇକି ଆସିଛୁ। ଗୋଟେ ଜୋରଦାର ତାଳି ହଉ ଆଜ୍ଞା ପଞ୍ଚୁ ପାଣ୍ଡବ ମହୋତ୍ସବ ପାଇଁ। ସେଇ ମାକୁ ମୋର ମାଟିରୁ ପ୍ରଣାମ, ଯୋଉ ମା ମତେ ଖୁଆଇ ପିଆଇ ଗଲା 30 ବର୍ଷର ଭେଣ୍ଡା, ଆଉ ସେ ସ୍ତ୍ରୀକୁ ମଧ୍ୟ ମଞ୍ଚରୁ ପ୍ରଣାମ, ଯୋଉ ସ୍ତ୍ରୀ ମତେ କରିଦେଲା ଭେଣ୍ଡାରୁ ମେଣ୍ଢା। ଯେତେବେଳେ ମା ମୁଣ୍ଡରେ ହାତ ମାରି ଆଣିଲା ଛୁଆ ବେଳେ ଚୁଟି ବଢିବା ଆରମ୍ଭ ହେଲା, ଆଉ ଯେତେବେଳେ ସ୍ତ୍ରୀ ହାତ ମାରିଛି ଝଡ଼ିବା ଆରମ୍ଭ ହେଲା। ଗୋଟେ ଜୋରଦାର ତାଳି ହଉ। ଲେଡିଜ ଫାଷ୍ଟ, ପ୍ରତି କାର୍ଯ୍ୟକ୍ରମରେ ଆଜ୍ଞା ଲେଡିଜ ଫାଷ୍ଟ। ଆମେ ଯଦି ଶ୍ରୀକ୍ଷେତ୍ର ପୁରୀକୁ ଯିବା ଆଜ୍ଞା ଦେଖିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଥମେ ବାଟରେ ବାବା ବାଟ ମଙ୍ଗଳାଙ୍କୁ ଦର୍ଶନ କରିବାକୁ ପଡ଼ିବ। Ladies first. ମହାପ୍ରସାଦ ଯୋଉ ହଉଛି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ସମର୍ପଣ କରିବା ପୂର୍ବରୁ ପ୍ରଥମେ ମା ବିମଳଙ୍କୁ ଅର୍ପଣ କରାଯାଇଥାଏ। Ladies first. ଆମେ ସେମିତି ସପରିବାର ଆଜ୍ଞା ଆମେ ପିକନିକ କରିବାକୁ ଫୁଲବାଣୀ ଯାଉଥିଲୁ। ଆମ ଘର ମହିଳାମାନେ କହିଲେ ଲେଡିଜ ଫାଷ୍ଟ, ବସ୍ର ଆଗରେ ଆମେ ବସିବୁ। କି ଆମେ କହିଲୁ କିଛି ଅସୁବିଧା ନାହିଁ। ଖଜୁରୀପଡ଼ା ଘାଟିରେ ଯଦି ବାଘ କି ମାଓବାଦୀ ବାହାରିବ ଆମେ ବି ଡୋର ଖୋଲି କହିଦେବୁ ଲେଡିଜ ଫାଷ୍ଟ। ଗୋଟେ ଜୋରଦାର ତାଳି ହଉ ଲେଡିଜ ମାନଙ୍କ ପାଇଁ। ନବୀନ ବାବୁଙ୍କ ନାରା 50-50, ଯେତିକି ପୁରୁଷ ସେତିକି ନାରୀକୁ ଅଗ୍ରାଧିକାର ଦେଇଛନ୍ତି। ବୋଧେ ସେଇ କଥାକୁ ପାଳନ କରି ମାନ୍ୟବର ବିଧାୟକ ଯେତେବେଳେ ଏଠି ମଞ୍ଚରେ ମିଟିଂ କରୁଥିଲେ, 4 ଜଣ ମହିଳା 4 ଜଣ ପୁରୁଷ, 50-50। ଗୋଟେ ଜୋରଦାର ତାଳି ହଉ। ଯେକୌଣସି କାର୍ଯ୍ୟକ୍ରମ ହେଲା ଆଜ୍ଞା, ଏଇ ଅଳ୍ପ ଦିନ ତଳେ ମୁଁ ଆଜ୍ଞା ଗୋଟେ ବଡ଼ ସମସ୍ୟାରେ ପଡ଼ିଯାଇଛି। ସମସ୍ୟାଟି ହେଉଛି ଆଜ୍ଞା କ'ଣ ନା, ମୋର 3ଟା ଛୁଆ ଆଜ୍ଞା। ନା, ପ୍ରଥମେ ମହିଳାଙ୍କ କଥା କହିବା। ସଫଳ ପୁରୁଷ ପଛରେ ଆଜ୍ଞା ଜଣେ ନାରୀଙ୍କର ହାତ ଥାଏ। ମୋ ପଛରେ ମୋ ସ୍ତ୍ରୀଙ୍କର ହାତ ଅଛି, ବ୍ରଜ ସୁବୁଧି ପଛରେ ତାଙ୍କ ଦେଢ଼ ଶାଶୁର ହାତ ଅଛି, ବିଭୁ ପଛରେ ତା ଶାଳୀର ହାତ ଅଛି, ଆଉ ସତ୍ୟବ୍ରତ ପଛରେ 13 ନମ୍ବର ପ୍ରେମିକାର ହାତ ଅଛି, ଆଉ ଗାତେରୀ ସରପଞ୍ଚ ଆମର ଅଛନ୍ତି ଏଠି ସାହାଣୀ ଭାଇ, ତାଙ୍କ ପଛରେ ତାଙ୍କ ଶଳା ଭାଉଜର ହାତ ଅଛି। ଗୋଟେ ଜୋରଦାର ତାଳି ହଉ ସାହାଣୀ ଭାଇ ପାଇଁ। ଆଉ ମାନ୍ୟବର ବିଧାୟକ ରମେଶ ବାବୁଙ୍କ ପଛରେ ଆପଣମାନଙ୍କର ହାତ ଅଛି, ସେଥିପାଇଁ ହାତ ଖୋଲିକି ମାରନ୍ତୁ।
ତାହେଲେ ସାହାଣୀ ଭାଇଙ୍କ ନୂଆ କାହାଣୀ ଖୋଲିଦେଲ ଏଠି।
ତାହେଲେ ଗୋଟେ ଜୋରଦାର ତାଳି ଆଜ୍ଞା ଜୋରରେ ମାରନ୍ତୁନି। ବର୍ତ୍ତମାନ କିଏ ଯଦି ଗୋଟେ ଜୋର ତାଳି ମାରିଲା ମତେ ଭୟ ଲାଗୁଛି ଆଜ୍ଞା, କାହିଁକିନା ଯୋଉ ଭଳି ମାତ୍ରା ଢୋଢା ଚାଲିଛି ଏବେ। ତେଣୁ ହାତ ଖୋଲିକି ମାରନ୍ତୁ, କାହିଁକିନା ଶୀତ ଛାଡ଼ିବ। ଆଉ ଆପଣ ଯଦି ଭାବିବେ ତାଳି ନ ମାରିବେ, ପଛବାଲା ସାଇଡରେ ଭାବିଥିବ ପକଟ ମାରୁଟେ କିଏ ଗୋଟେ ବସିଛି। ଯଦି ଏବେ ତାଳି ନ ମାରିବେ ତାହେଲେ ଆର ଜନ୍ମରେ ଟ୍ରେନ୍ ଭିତରେ ଆଜ୍ଞା ତାଳି ମାରିବେ। ତେଣୁ ହାତ ଖୋଲିକି ତାଳି ମାରନ୍ତୁ।
ଅଭ୍ୟାସ ଅଛି ପିଲାର।
ଆଜ୍ଞା ମୋର କହିଥିଲି 3ଟା ଛୁଆ ଆଜ୍ଞା, 3ଟାକ ଛୁଆ ଆଜ୍ଞା ବଢୁନାହାନ୍ତି। 3ଟା ଛୁଆ, 2ଟା ଝିଅ ଗୋଟେ ପୁଅ। ବଡ଼ ସମସ୍ୟାରେ ପଡ଼ିଯାଇଛି ଆଜ୍ଞା।
ଆଚ୍ଛା।
ସେ ଛୁଆ 3ଟାକ ତାଙ୍କ ବୟସ ଯାହା ସେ ଅନୁସାରେ ବଢ଼ିଲେନି। ଏଇ ଅଳ୍ପ ଦିନ ତଳେ ଦୀକ୍ଷିତ ବାବୁ ଡକ୍ଟରଙ୍କୁ ଦେଖେଇଥିଲି।
ଆଚ୍ଛା।
ତାଙ୍କୁ ଦେଖାଇଲା ପରେ ସେ ସବୁ ଟେଷ୍ଟ କଲେ, ରିପୋର୍ଟ ସବୁ ଆସିଲା। ତାପରେ କହିଲେ ସବୁ ତ ଠିକ ଅଛି, ଛୁଆ କାହିଁକି ବଢୁନାହାନ୍ତି?
ଆଚ୍ଛା।
ମୁଁ ଆଜ୍ଞା ସମ୍ ହସ୍ପିଟାଲ ମୁଁ ନେଇକି ଗଲି, 3ଟାକ ଛୁଆ କାହିଁକି ବଢୁନାହାନ୍ତି? ସେଠି ବି ଦୀକ୍ଷିତ ବାବୁଙ୍କ ରିପୋର୍ଟ ଦେଖିଲେ, ଦେଖିଲା ପରେ ସିଏ ବି ଟେଷ୍ଟ କଲେ, ସବୁ ଦେଖିଲେ, ସବୁ ତ ଠିକ ଅଛି ଆଜ୍ଞା, ଛୁଆ ବଢୁନାହାନ୍ତି, ଆମେ କିଛି କରିପାରିବୁନି। ସେ ସମସ୍ୟା ସମାଧାନ ପାଇଁ ଏଇ ଅଳ୍ପ ଦିନ ତଳେ ବ୍ରଜ ଭାଇ କହିଲା ଟିକେ ଏମ୍ସ ଯାଉନୁ, ଛୁଆଙ୍କୁ ନେଇକି ଦେଖେଇଦେବୁ। ମୁଁ ଏମ୍ସ ଯାଇଥିଲି ଆଜ୍ଞା, ଛୁଆଙ୍କୁ ଦେଖେଇଲି, ସେଠି ବି ପ୍ରଫେସର ସବୁ ଦେଖିଲେ, ଏ ରିପୋର୍ଟ ପୁରୁଣା ରିପୋର୍ଟ, ତାଙ୍କର ପୁଣି ଯାହା ଯାହା ଟେଷ୍ଟ କରିବା କଥା ସବୁ ଟେଷ୍ଟ କଲା। କହିଲେ ସବୁ ତ ଠିକ ଅଛି, ଛୁଆ ବଢୁନାହାନ୍ତି କାହିଁକି? ତାପରେ ମାନ୍ୟବର ବିଧାୟକ ରମେଶ ବାବୁଙ୍କ ପାଖକୁ ଆସିଲି, କହିଲେ ଆଜ୍ଞା ସମସ୍ୟା ଟିକେ ସମାଧାନ କରନ୍ତୁ, କ'ଣ ହେଇଛି, ମୋ ଛୁଆ କାହିଁକି ବଢୁନାହାନ୍ତି? ସବୁ ରିପୋର୍ଟ ଦେଖିଲେ, କହିଲେ ତମ ଛୁଆ ନାଁ କ'ଣ ରଖିଛ? ମୁଁ କହିଲି ଆଜ୍ଞା ଟ୍ୱିଙ୍କଲ, ଲୁଡଲି ଆଉ ଲିବୁ। ନା ସେଇଥିପାଇଁ ବଢୁନାହାନ୍ତି, ତମେ ଜଣଙ୍କ ନାଁ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଦେଇଦିଅ, ସେ ହୁ ହୁ ହେଇକି ବଢିବେ, ହୁ ହୁ ହେଇକି ବଢିବେ, ବଢି ଚାଲିଛନ୍ତି ଆଜ୍ଞା। ଜୋରଦାର ତାଳି ହଉ ମାନ୍ୟବର ବିଧାୟକଙ୍କ ପାଇଁ। ଶୀତ ରାତିରେ ଚାନ୍ଦୁଆ ତଳେ ବସିକି ଆମକୁ ଶୀତରେ ପକେଇ ଦେଇ ମଜା ଦେଖୁଛନ୍ତି। ଗୋଟେ ଖୋଲା ତାଳି ହଉ। ଆପଣମାନେ ଜାଣିଥିବେ ନୂଆଗାଁ ମାଟି ହଉଛି ସବୁଥିରେ ଆଜ୍ଞା ନମ୍ବର 1।
ନୟାଗଡ଼ ଜିଲ୍ଲା ମୋତେ ସବୁବେଳେ ନମ୍ବର ୱାନ୍ ଆଜ୍ଞା। ମୋତେ ଯାଇଥିଲି ଥରେ, କଟକରେ ଥିଲି, ଜଣେ ଲୋକ ଆସିଲେ, କହିଲେ ଘର କୋଉଠି? ମୁଁ କହିଲି ଆଜ୍ଞା ନୟାଗଡ଼ରେ। ନା, ନୟାଗଡ଼ କ'ଣ ଓଡ଼ିଶା ସାରା ବ୍ୟାପି ଯାଇଛ? ମୁଁ କହିଲି କାହିଁ, ଅସୁବିଧା କ'ଣ ଆଜ୍ଞା? ଏଇଟା ଆମ ରକ୍ତରେ ଅଛି। କ'ଣ କହିଲେ, କ'ଣ ରକ୍ତରେ ଅଛି? ମୁଁ କହିଲି ଆପଣଙ୍କ ନମ୍ବର କେତେ? ନା 05। ମୁଁ କହିଲି ନା କୋଉ ନମ୍ବର? ମୁଁ କହିଲି RTO number. ସେ କହିଲେ 05। ମୁଁ କହିଲି ଭୁବନେଶ୍ୱର 02, ତାଙ୍କର 02, ଆଙ୍କର 05, ଆମର ଆଜ୍ଞା 25 ଏକୁଟିଆ। ତେଣୁ ଆମେ ଭୁବନେଶ୍ୱରରେ ରହିବା, କଟକରେ ରହିବା, ଆମେ ଯେହେତୁ ନୟାଗଡ଼ରେ ସବୁଆଡ଼େ ରହିବା। ଗୋଟେ ଜୋରଦାର ତାଳି ହଉ ଏ ମାଟିକୁ। ଆମେ ଆଜ୍ଞା ସବୁଥିରେ ନମ୍ବର ୱାନ୍ ଏଇଥିପାଇଁ, ଯେଉଁ ଜଗନ୍ନାଥ ଅଛନ୍ତି ପୁରୀରେ, ତାର ଆଦିପୀଠ ହେଉଛି କଣ୍ଟିଲୋ ନୀଳମାଧବ। ସେ କ୍ଷେତ୍ର ବି ଆମର। ଏଠି ଯଦୁମଣିଙ୍କୁ ପାଇଛେ ଆମେ, ଘଣ୍ଟ ସମ୍ରାଟ, ଘଣ୍ଟ କବି। ଏଠି ଆମେ ପଟାଳି ସାଆନ୍ତଙ୍କୁ ପାଇଛେ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ। ଏଠି ଭଞ୍ଜ ସିଦ୍ଧି ପ୍ରାପ୍ତ କରିଛନ୍ତି ଆମର ମାଳିସାହି ପଞ୍ଚାୟତରେ। ଏଠି ଦାସିଆ ଅଜାଙ୍କୁ, ଏସିଆ ମହାଦେଶର ସର୍ବଶ୍ରେଷ୍ଠ ସଂଗ୍ରାହକ ପାଇଛେ, ଦାସିଆ ଅଜାଙ୍କୁ ପାଇଛେ। ନୂଆଗାଁ ବ୍ଲକର, ଆମର ଏଇ ବ୍ଲକର ଛୁଆବାରି ଗାଁଟାକ ସ୍ୱାଧୀନତା ସଂଗ୍ରାମୀକୁ ପାଇଛେ। ଓ ଆମ ଘରେ ଏକା ଛୁଆକୁ ଡାକିଲେ ସମସ୍ତେ ଓ କରନ୍ତି। ଓରୁ ଆସିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଓଡ଼ଗାଁ ରଘୁନାଥ ପୀଠ ପାଇଛେ। ଲଡୁ ବାବାଙ୍କୁ ଏ ପାଠରେ ପୀଠରେ ପାଇଛେ, ଦୁତିକେଶ୍ୱରଙ୍କୁ ପାଇଛେ। ଆଉ କ'ଣ ପାଇଥାନ୍ତେ? ସବ୍ୟସାଚୀ ଭଳିଆ ମାଓବାଦୀ ପାଇଛେ, ଅରୁଣ ସାହୁଙ୍କ ଭଳିଆ ପୂର୍ବତନ ମନ୍ତ୍ରୀ ପାଇଛେ। ଆଉ କ'ଣ ପାଇଥାନ୍ତେ? ଗୋଟେ ଜୋରଦାର ତାଳି ହଉ ଆଜ୍ଞା। ଆମେ ଆଜ୍ଞା ଏଇ ଆସିଲା ପରେ ଗୋଟେ ଛୁଆକୁ ଡାକିକି ପଚାରିଲି। ମୁଁ କହିଲି ମାଟିର କିଛି ଗୋଟେ କ୍ୱାଲିଟି ଅଛି ଆଜ୍ଞା। ଏ ମାଟିରେ ଯେକୌଣସି ପିଲାକୁ ଛୁଇଁ ଦେବ, ସେ ଗୋଟେ ଜ୍ଞାନୀ। ଗୋଟେ ଛୁଆକୁ ଡାକିଲେ, ଆଗରେ ଆସିକି ଦେଖାହେଲା। ମୁଁ ତାକୁ ପଚାରିଲି, ବାବୁ, ମୁଁ ତିନିଟା ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ ନା? ହଁ ଦେବି ଆଜ୍ଞା। କହିଲି କୁହନ୍ତୁ। ମୁଁ କହିଲି ଆଚ୍ଛା, ତମେ କହିଲ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ସେ କହିଲା ଜବାହରଲାଲ ନେହେରୁ। ମୁଁ କହିଲି ଜବାହରଲାଲ ନେହେରୁ ଆଗରୁ ଥିଲା, ଏବେ କିଏ ଅଛନ୍ତି? କହିଲା ଏବେ କିଏ ଅଛନ୍ତି, ଏବେ କିଏ ଅଛନ୍ତି? ମୁଁ କହିଲି କୋଶ୍ଚିନ୍ଟା ହାର୍ଡ ହେଇଗଲା। ତାପରେ ତ ମୁଁ କହିଲି ତାହେଲେ ସହଜ କୋଶ୍ଚିନ୍ ପଚାରିବ। ମୁଁ କହିଲି ଟ୍ରେନରେ ବସିଛ ନା? ନଗଦକୁ ମହିପୁର ଯାଏଁ ଆସିଛି, ନୂଆ ଗାଁ ଆସିଲାଣି, ଆସିବ ଆସିବ ହଉଛି ବୋଧେ। ହଁ, ଆସିଗଲାଣି ତ, ନୂଆ ଗାଁ ଆସିଗଲାଣି। ମୁଁ କହିଲି କୋଉ ଟ୍ରେନରେ ବସି? ନା ପାସେଞ୍ଜର ଟ୍ରେନରେ ବସିଛି। ମୁଁ କହିଲି ଟ୍ରେନ୍ ଘଣ୍ଟା କେତେ ସ୍ପିଡ଼ରେ ଚାଲେ? ନା ଅଙ୍କଲ, ସେଇଟା କହିପାରିବିନି। ମୁଁ କହିଲି କୋଶ୍ଚିନ୍ଟା ବୋଧେ ହାର୍ଡ ହେଇଗଲା। ମୁଁ କହିଲି ଆଚ୍ଛା, କୁକୁଡ଼ା ଛୁଆ ଦିଏ ନା ଅଣ୍ଡା ଦିଏ? ଛୁଆ ଜନ୍ମ କରେ ନା ଅଣ୍ଡା ଦିଏ? ସେ ଭାବିଲା ଛୁଆ ନା ଅଣ୍ଡା, ଛୁଆ ନା ଅଣ୍ଡା, ଛୁଆ ନା ଅଣ୍ଡା। ତାପରେ ଏଠୁ ଗଲା। ଏଇ ଆଜ୍ଞା ଆସିଲା ବେଳେ ଦୌଡ଼ି ଆସିଲା, କହିଲା ଅଙ୍କଲ, କହିଦେବି ଆନ୍ସରଟା। ମୁଁ କହିଲି କ'ଣ? ନା ଏକାଥରେ କହୁଛି ଆନ୍ସରଟା, ଶୁଣିକି ଯାଆନ୍ତୁ। ଭାରତର ପ୍ରଧାନମନ୍ତ୍ରୀ ଘଣ୍ଟାକୁ 1300 ସ୍ପିଡରେ ଅଣ୍ଡା ଦିଅନ୍ତି। ଗୋଟେ ଜୋରଦାର ତାଳି ହଉ ଏଭଳି ଜ୍ଞାନୀ ଗୁଣୀୟ ପିଲାଙ୍କ ପାଇଁ।